SST ତରଫରୁ ଆମର ଟିଚର ରିକ୍ୱାରମେଣ୍ଟ ଆସିଛି। ତ ଚାଲନ୍ତୁ ଡିଟେଲ୍ସରେ ଦେଖିବା। ତ ଫାର୍ଷ୍ଟ ଆପଣ sambalpur.nic.in ୱେବସାଇଟ୍କୁ କ୍ଲିକ୍ କରନ୍ତୁ। ଗୁଗଲ୍ ସର୍ଚ୍ଚରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି ଆମର sambalpur.nic.inର ହୋମ୍ ପେଜ୍ଟା। ତ ଆପଣ ଏଥିରକୁ ଆସି ସାରିଲା ପରେ ଆପଣ ଏମିତି ସ୍କ୍ରୋଲ୍ କରି କରିକି ଯିବେ। ଆମର ଏଠି ରହିଲା ହ୍ୱାଟ୍ସ ନ୍ୟୁ, ମାନେ ନୋଟିଫିକେସନ୍ ସେଣ୍ଟରକୁ ଯିବେ। ଯାଇକିରି ଆମର ରିକ୍ୱାରମେଣ୍ଟକୁ କ୍ଲିକ୍ କରିବେ। ରିକ୍ୱାରମେଣ୍ଟକୁ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, 4 ସେପ୍ଟେମ୍ବରରେ, ଏଇ 4 ସେପ୍ଟେମ୍ବରରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି, advertisement for walk in interview for engagement of subject teacher। ତ ଚାଲନ୍ତୁ ଏଇ PDFଟାକୁ ଆମେ ଓପେନ୍ କରିବା, ଦେଖିବା। ତ ଓପେନ୍ କରିସାରିଲା ପରେ ଆମକୁ ଏଇଭଳି ଭାବରେ ଦେଖେଇବ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ରହିଛି, ଡେସ୍କ୍ରିପସନ୍ ରହିଛି। ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 4/9ରୁ, ଏଣ୍ଡ ଡେଟ୍ ରହିଛି 24/9। ତ ଡକୁମେଣ୍ଟଟାକୁ ଆମେ ଡାଉନଲୋଡ଼୍ କରିକି ପଢ଼ିବା। ତ ଡକୁମେଣ୍ଟ ଆମର ଡାଉନଲୋଡ଼ ହେଇସାରିଛି। ତ ଚାଲନ୍ତୁ ଦେଖିବା। ଆମର ଏଇଟା ରହିଲା District Welfare Officer, Sambalpur, ST and SC Development Department ତରଫରୁ ଆସିଛି, ଯେଉଁଟାକି ନିୟର କଚେରୀ, ସମ୍ବଲପୁର। ଇମେଲ୍ ରହିଛି, ତାର ୱେବସାଇଟ୍ଟା ଏତିକି ରହିଛି। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, engagement of school teacher, mathematics, science and English in the Anwesha hostel in Sambalpur district under SC ST department। ତ ଚାଲନ୍ତୁ ଦେଖିଦେବା ଆଉ ସବୁ ଡିଟେଲ୍ସ ସବୁ କ'ଣ କ'ଣ ଦେଇଛି। ତ ହଷ୍ଟେଲ ରହିଲା ଆମର ଅନ୍ୱେଷା ହଷ୍ଟେଲ, ଆମର ଏଠି ରହିଲା ଅନ୍ୱେଷା ଗର୍ଲସ ହଷ୍ଟେଲ, ପିତାପାଲି, ସମ୍ବଲପୁର, ଅନ୍ୱେଷା ବଏଜ୍ ହଷ୍ଟେଲ, ତାପରେ ଆକାଂକ୍ଷା ଗର୍ଲସ ହଷ୍ଟେଲ, ଅନ୍ୱେଷା ବଏଜ୍ ହଷ୍ଟେଲ, ଆକାଂକ୍ଷା ବଏଜ୍ ହଷ୍ଟେଲ। ତ ଏତକ ସବୁରେ ଆମର ଭ୍ୟାକେନ୍ସି ରହୁଛି କ'ଣ? ଇଂଲିଶରେ ଆମର ଭ୍ୟାକେନ୍ସି ରହୁଛି ପାଞ୍ଚଟି, ମ୍ୟାଥରେ ରହୁଛି ଚାରୋଟି, ସାଇନ୍ସରେ ରହୁଛି ତିନୋଟି, ମାନେ ଟୋଟାଲ୍ ରହୁଛି 12ଟି ପୋଷ୍ଟ। ଏଇଟା ଗେଷ୍ଟ ଟିଚର ହିସାବରେ ଆପଣ ଆପଏଣ୍ଟମେଣ୍ଟ ପାଇବେ। ତ ଆମେ ଯଦି ଆଉ ସବୁ ଡିଟେଲ୍ସରେ ଦେଖିବା, ଆମର ଡେଟ୍ କେବେ ସବୁ ରହୁଛି, ତ ଆପ୍ଲାଇ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ରହୁଛି 24/9/2024। ପୂର୍ବରୁ ଆପଣଙ୍କୁ ଆପଣଙ୍କର ସବୁ ସବମିସନ୍ କରିବାକୁ ପଡ଼ିବ ଡକୁମେଣ୍ଟସ୍। ଆମର କେମିତି କରିବେ, କ'ଣ କରିବେ, ଚାଲନ୍ତୁ ଆଗକୁ ଡିଟେଲ୍ସରେ ଦେଖିବା। ତ ଦେଖନ୍ତୁ, 24/9 ସୁଦ୍ଧା ଆପଣଙ୍କୁ ଏଇଟାକୁ ଆପ୍ଲାଏ କରିବାକୁ ପଡ଼ିବ। 27/9ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଆମର କେଉଁଠି ରହିଛି ନା ଅଫିସ୍ ଆୱାର ଟାଇମ୍ରେ ଆପଣ ଯିବେ 10ଟାରୁ 5:30ରେ ଇଣ୍ଟରଭ୍ୟୁ ଦେବାକୁ। କେଉଁଠି ହେବ ନା 11ଟା ବେଳକୁ ହେବ 27 ତାରିଖ ଦିନ। ତ ଡିଟେଲ୍ସ ଆମେ ଦେଖିଦେବା, ଆଡ୍ରେସଟା କେଉଁଠି ରହିବ। ତ ଏଇଟା ଆପଣ PDF ୟାକୁ ପଢ଼ିଦେବେ ଡିଟେଲ୍ସରେ ସବୁ। ଡ୍ୟୁଟି, ଆପଣଙ୍କ ରେସ୍ପନ୍ସିବିଲିଟି କ'ଣ ରହିବ, ଟର୍ମ ଆଣ୍ଡ କଣ୍ଡିସନ୍ ସବୁ କ'ଣ ରହିଛି। ଇଲିଜିବିଲିଟି କ୍ରାଇଟେରିଆ ଏଠି ଦେଖିଦେବା। ଇଲିଜିବିଲିଟି କ୍ରାଇଟେରିଆରେ ଆମର କ୍ଲାସ୍ ଆପଣ ପଢ଼େଇବେ ସେଠି ଅଷ୍ଟମ କ୍ଲାସ୍ରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ। ଯେଉଁମାନେ ଆପଣ ଯଦି BA category ଅଛନ୍ତି ବା BSc category ଅଛନ୍ତି, ଚଳିବ। ଆଉ 50% ମାର୍କ ଥିବା ଦରକାର, ୱିଥ୍ BEd ମଧ୍ୟ କରିଥିବା ଦରକାର। ତାପରେ candidate should have passed BSc ବା BA honours in the specific subject। ତ ଏଇ ସ୍ପେସିଫିକ୍ ସବଜେକ୍ଟରେ ଆପଣ ପାସ୍ କରିଥିବା ଦରକାର। ଫର୍ ଏକ୍ଜାମ୍ପଲ୍, ସାଇନ୍ସରେ ଯଦି ଆପଣ ଅଛନ୍ତି, ତାହେଲେ ଅନର୍ସ ଆପଣଙ୍କର କେମିଷ୍ଟ୍ରି, ଫିଜିକ୍ସ, ବଟାନି, ଜୁଲୋଜି, ଏଇଟା ଏମିତି ଦରକାର। ତ ଯେଉଁମାନେ କି ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ମାଗୁଛି କେଉଁଥିରେ, ଯେଉଁମାନେ କି ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍ମାନଙ୍କୁ, ମାନେ ଇଂଲିଶ ସବଜେକ୍ଟ ଯେଉଁଟା ଅଛି, ତାକୁ ଯଦି ଆପଣ ଇଂଲିଶ ପିଲାଙ୍କୁ ଯଦି ପଢ଼େଇବାକୁ ଚାହିଁବେ ଇଂଲିଶ ଟିଚର୍ ପାଇଁକା, ତ ଇଂଲିଶ ଟିଚର୍ ପାଇଁକା 2 ଇୟର୍ସର ଏକ୍ସପିରିଏନ୍ସ ମାଗୁଛି। ବାକି ସବଜେକ୍ଟ ପାଇଁକା ଏକ୍ସପିରିଏନ୍ସ ଦରକାର ନାହିଁ। ଏଇଟା ରହିଲା ଆମର ଆପ୍ଲିକେସନ୍ ଫର୍ମଟି। ଫୁଲ୍ ନେମ୍ ବ୍ଲକ୍ ଲେଟର୍, ମାନେ କ୍ୟାପିଟାଲ ଲେଟର୍ରେ ଆପଣଙ୍କ ନାଁ ଲେଖିଦେବେ। ଫାଦର ବା ହଜବେଣ୍ଡଙ୍କ name, date of birth, address, present address, permanent address, contact number, ୟାକୁ ସବୁ ଫିଲ୍ଅପ୍ କରିଦେବେ। ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ମେଲ୍, ଫିମେଲ୍। ତାପରେ ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଏଠି ଦେଲା। 10thରେ ଆପଣ କେଉଁ ୟୁନିଭର୍ସିଟିରୁ କ୍ୱାଲିଫାଇ କରିଛନ୍ତି, year of passing, full mark, secured mark, percentage mark, ୟାକୁ ସବୁ ଫିଲ୍ଅପ୍ କରିଦେବେ। 10th, +2, +3 ଆଉ BEdର। ଏହାକୁ ସିଟି ପିଲା ଆପ୍ଲାଏ କରିପାରିବେନି, ଏଇଟା କେବଳ BEd ପିଲା ହିଁ ଆପ୍ଲାଏ କରିପାରିବେ। ତାପରେ ଏଠି ଆମର ଏକ୍ସପିରିଏନ୍ସ ଯଦି ଅଛି, ତା ସାର୍ଟିଫିକେଟ୍ ଦେବେ, ନମ୍ବର ଦେବେ, employment exchange registration number, date, residence certificate, ତାକୁ ସବୁ ଦେଇଦେବେ। ଡିକ୍ଲାରେସନ୍ରେ ଆପଣ ଏଠି ପ୍ଲେସ୍ ଦେଇଦେବେ, ଡେଟ୍ ଦେଇଦେବେ, ଏଠି ସିଗ୍ନେଚର୍ କରିଦେବେ। ଏତକ ସବୁ କରିସାରିଲା ପରେ ଆପ୍ଲିକେସନ୍ ଫର୍ମ ସବୁ କ'ଣ କ'ଣ ନେବେ, ମାନେ ତା ସହିତ ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ନେବେ, ଆକୁ ସବୁ ଡିଟେଲ୍ସ ଦେଖିଦିଅନ୍ତୁ। ଆପଣ ଫାର୍ଷ୍ଟ ଏଟାକୁ ଦେଖନ୍ତୁ, ଏଠି ସବୁ ଦେଇଦେଲା ଆମର କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର। ୟାକୁ ସବୁ ମାନେ ୟାର ସବୁ ଜେରକ୍ସ କପି ତା ସହିତ ଆଟାଚ୍ କରିକି ଦେବେ। 10thର ଦେବେ, +2 certificate, graduation certificate, BEd certificate, experience certificate, caste, resident, employment registration, self attested passport size photo। ତାପରେ ନମ୍ବର ଅଫ୍ ଡକୁମେଣ୍ଟ ଆପଣ କେତେଟା ଆଟାଚ୍ କରିଛନ୍ତି ତାକୁ ଦେଖେଇବେ। ମାର୍କସିଟ୍, 10thର, +2ର ମାର୍କସିଟ୍, +3ର ମାର୍କସିଟ୍, BEdର ମାର୍କସିଟ୍। ତ ଏତକ ସବୁତକ ଡକୁମେଣ୍ଟ ଆପଣ ଜେରକ୍ସ ଆପଣ ଆଟାଚ୍ କରିବେ। କାହା ସହିତ? ଏଇ ଆପ୍ଲିକେସନ୍ ଫର୍ମ ସହିତ। ଫିଲ୍ଅପ୍ କରିସାରିଲା ପରେ ଦେନ୍ ଆଡ୍ରେସଟା ଦେଖିଦେବା କେଉଁଠିକୁ ଆପଣ ପଠାଇବେ। ଏଠି ଦେଖନ୍ତୁ, ଅଣ୍ଡରଲାଇନ୍ ଏଠି କରିଛି, District Welfare Officer, Sambalpur, ST and SC Development, M&BC Welfare Section, Collectorate, Sambalpur, pincode ଦେଇଛି 768001। ତ ଏଇ ଆଡ୍ରେସ୍କୁ ଆପଣ ପଠାଇବେ। ଦେନ୍ ଆପଣ 27 ତାରିଖରେ ଇଣ୍ଟରଭ୍ୟୁ ଦେବାକୁ ଯିବେ। ତ ଏଠି ଦେଖିଦିଅନ୍ତୁ, ଡେଟ୍ଟା ମୁଁ ଆଉ ଥରେ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଆମର ଏଠି ରହିଲା ଯେ 24/9 ପୂର୍ବରୁ ଆପଣ ଏହାକୁ ଆପ୍ଲାଏ କରିବେ, ମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିଦେବେ। ସେପ୍ଟେମ୍ବର 27 ତାରିଖ ଦିନ 11ଟା ବେଳକୁ ଯାଇକି ଆପଣ ସେଠି ଇଣ୍ଟରଭ୍ୟୁ ଦେବେ। ତ ଅଫିସ୍ ଆୱାର ଭିତରେ ଦେବେ। କେଉଁଠି ଦେବେ ନା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ସମ୍ବଲପୁର। ଠିକ୍ ଅଛି, ଯେଉଁଟା ଆମର ସମ୍ବଲପୁରରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ରହିଲା, ସେଇଠିକୁ ଆପଣ ଯାଇକିରି 27/9ରେ ଆପଣ ଇଣ୍ଟରଭ୍ୟୁ ଦେବେ 11ଟା ବେଳକୁ। ଆଉ 24/9 ପୂର୍ବରୁ ଆପଣ ସବୁ ଡକୁମେଣ୍ଟ ଆଉ ଆପ୍ଲିକେସନ୍ ଫର୍ମକୁ ଆଟାଚ୍ କରିକିରି ଏକାଠି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ସେଣ୍ଡ କରିଦିଅନ୍ତୁ। ତ ଏତିକି ରହିଲା ଆମର ପ୍ରୋସେସ୍। ତ ଏତକ କରିଦେଇକିରି ଆପଣ ଜଲ୍ଦି ଏହାକୁ ଆବେଦନ କରିଦିଅନ୍ତୁ ଆଉ ଇଣ୍ଟରଭ୍ୟୁ ଯାଇକି ଆପଣ ଜବ୍ ପାଆନ୍ତୁ। Thank you.